ଯେତେବେଳେ ସମ୍ପଦ ଥିବ ହଜାର ହଜାର ନାରୀ, ବିପଦ ପଡ଼ିଲେ ଗୋଟିଏ ନାହିଁ, ଶେଷରେ ଗରମ ପାଣି ଚା କପେ ଦେବା ପାଇଁ କେହି ନଥିବେ ଆଜ୍ଞା। ଚାରୋଟି ବସ୍ତୁର ପରୀକ୍ଷା ସେତେବେଳେ ନିଆଯାଏ ନା ଯେତେବେଳେ ସେଇ ବସ୍ତୁଙ୍କ ପ୍ରତି ବିପତ୍ତି ଆସେ। ନା କ'ଣ ସେଇ ଚାରୋଟି ବସ୍ତୁ? ମନେ ରଖିବେ ଆଜ୍ଞା, ଚାରୋଟି ବସ୍ତୁର ପରୀକ୍ଷା ସେତେବେଳେ ନିଆଯାଏ ଯେତେବେଳେ ବିପତ୍ତି ପଡ଼େ। ନା କ'ଣ ସେଇ ଚାରୋଟି? ହୋ ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଲେ ପର କି ଅହି ଜାରି। ଶ୍ରୀରାମ ଜୟ ହୋ। हो धीरज ଧର୍ମ और ନାରୀ, आपद କାଲେ ପରହୁ ଚାରି। ଜୟ ହୋ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଚାରୋଟି ବସ୍ତୁର ପରୀକ୍ଷା ସେତେବେଳେ ନିଆଯାଏ ନା ଯେତେବେଳେ ସେଇ ବସ୍ତୁଙ୍କ ପ୍ରତି ବିପତ୍ତି ଆସେ। ନା କ'ଣ ସେଇ ଚାରୋଟି ବସ୍ତୁ? ଧୀରଜ। ଧୀରଜ ମାନେ ଧୈର୍ଯ୍ୟ। ଧୈର୍ଯ୍ୟ ସେତେବେଳେ ପରୀକ୍ଷା ହୁଏ, ଆପଣଙ୍କ ଧୈର୍ଯ୍ୟ କେତେ ଶକ୍ତି ଅଛି କେତେବେଳେ ଜଣାପଡ଼ିବ। ଆପଣ ତ ବାହାସ୍ଫୋଟ ମାରି କହିଦେବେ ମୁଁ ପୃଥିବୀଟାକୁ ଟେକିଦେବି ଏକାଧାରାରେ, ଚନ୍ଦ୍ରପୃଷ୍ଠକୁ ଯାଇ ହାତରେ ମୁଁ ଛୁଇଁଦେବି ଚନ୍ଦ୍ରକୁ, ସେତେବେଳେ ଜଣାପଡ଼ିବ ଯେତେବେଳେ ବିପତ୍ତି ଆସି ପଡ଼ିଯିବ। ଚନ୍ଦ୍ରପୃଷ୍ଠକୁ ପହଞ୍ଚିଯିବି ବୋଲି କହୁଥିବ, ଏ ଦିଗରେ ନିଜର ସିଡ଼ିକୁ ଯେତେବେଳେ ଛାତ ଘର ତଳରୁ ଉପରକୁ ଗଲା ପାଇଁ ପାହାଚର ସାହାଯ୍ୟ ନେଉଥିବ, ସେତେବେଳେ ତାର ଅଛି ସିଡ଼ି ନଥିଲେ ଉଠି ପାରିବେନି କହିବ, ପୁଣି କହୁଥିବ ମୁଁ ଚନ୍ଦ୍ରକୁ ପଳେଇବି। ଏଇଟା କ'ଣ ବାହାସ୍ଫୋଟ? ବିପଦ ପଡ଼ିବା ସମୟରେ ସେତେବେଳେ ଜଣାପଡ଼େ ଧୈର୍ଯ୍ୟ, ଧୀରଜ। ଏଇ ଧୈର୍ଯ୍ୟଟି ବିପଦ ସମୟରେ ଜଣାପଡ଼େ। ଆଉ ଧର୍ମ, ଧର୍ମ କରିଛନ୍ତି କେତେ ସେଇ ସମୟରେ ଜଣାପଡ଼େ ଯେତେବେଳେ ବିପଦ ପଡ଼ିବ। ବିପଦ ପଡ଼ିବା ସମୟରେ ଯଦି ଭଗବାନ, ଯଦି ଆପଣ ପୁଣ୍ୟ କରିଛନ୍ତି, ଧର୍ମ କରିଛନ୍ତି, ତ ନିଶ୍ଚିତ ଭାବରେ ରକ୍ଷା କରିବେ। ଯଦି ବାହାସ୍ଫୋଟ ମାରି କହୁଥିବେ ମୁଁ କାର୍ତ୍ତିକ ମାସରେ 3ଟା ବେଳକୁ ଉଠୁଛି, 3ଟା ବେଳକୁ, ଯଦି କିଏ 3ଟା 5ରେ ମଧ୍ୟ ଉଠି ପଡ଼ିଲା, ତାକୁ କହିବେ ଏଇ ମୁଁ 3ଟାରୁ ଉଠୁଛି ପରା, ମୁଁ ତୋଠୁ ବଡ଼। ହଁ, ଏମିତି ମଧ୍ୟ ଲୋକ ଦେଖିବାକୁ ମିଳିବେ। ଆଉ କ'ଣ ଏତିକି ନାହିଁ ଆଜ୍ଞା, 3ଟାରେ ଯଦି ଉଠି ପଡ଼ିଥିବେ ସେଇ ବ୍ୟକ୍ତି ଏତେ ମାନେ ଭାବି ଦେଇଥିବେ ଯେ ହୁଏତ 3ଟାରୁ ଶଯ୍ୟା ତ୍ୟାଗ କରି ସ୍ନାନ କରିଦେଲେ ଭଗବାନ ସାକ୍ଷାତ ମିଳିଯିବେ ବୋଲି ସେ ସେଇଟା ଭାବୁଥିବେ। ଯଦି ସେମିତି ମିଳିଯାଇଥାନ୍ତେ ନା, ଏଇ ଯୋଉ ବେଙ୍ଗ, ମାଛ, ଛୋଟ ଛୋଟ କୁମ୍ଭୀର ଏବଂ କଇଁଛ ଇତ୍ୟାଦି ପାଇଯାଇଥାନ୍ତେ। କାହିଁକି ନା ସେମାନେ ତ ଦିନ ରାତି ଜଳରେ ସ୍ନାନ କରୁଛନ୍ତି, ସେମାନେ ତ ଶୀଘ୍ର ମିଳିଯାଇଥାନ୍ତେ। ମିଳୁଛନ୍ତି ନାଇଁ ତ? ଏଇ ଯୋଉ ଧର୍ମଟି ଯେତେବେଳେ ବିପତ୍ତି ପଡ଼େ ଜଣା ପଡ଼ିବ ତମର ଭଗବାନ ରକ୍ଷା କରୁଛନ୍ତି ନା ନାହିଁ, ସେତେବେଳେ ଜଣା ପଡ଼ିବ ତମେ ଧର୍ମ କରିଛ ନା କେବଳ ଧର୍ମ ନାଁରେ ଛଳ କରି ତୁମେ ବାହାସ୍ଫୋଟ ମାରୁଛ। ବିପଦ ସମୟରେ ଜଣା ପଡ଼େ। ଆଉ ତୃତୀୟରେ କହିଲେ ମିତ୍ର। ମିତ୍ର ସିଏ ମୋର ବାସ୍ତବ, ମୋର କ୍ଲୋଜଲି ଫ୍ରେଣ୍ଡ, ଇଂଲିଶରେ କହନ୍ତି ଆଜ୍ଞା। ଆଜିକାଲି ପିଲାମାନେ କହିବେ ଆରେ ସାଗର ତୋତେ କ'ଣ ହବ ରେ, ସାଗର ମୋର ପୁରା କ୍ଲୋଜ ଫ୍ରେଣ୍ଡ, ବହୁତ ରିଲେଟିଭ, ସେ ମୋର ବେଷ୍ଟ ଫ୍ରେଣ୍ଡ କହିବେ ଆଜ୍ଞା, ବେଷ୍ଟ ଫ୍ରେଣ୍ଡ। କିନ୍ତୁ କେତେବେଳେ ବେଷ୍ଟ ଫ୍ରେଣ୍ଡ ଆଜ୍ଞା? ସମ୍ପଦ ଥିଲେ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ବିପଦ ପଡ଼ିଲେ ଆରେ ସାଗର ମୁଁ କୂଅରେ ପଡ଼ିଯାଇଛି, ମୋତେ ଟିକେ ରକ୍ଷା କରରେ, ଆରେ ଭାଇ ସନ୍ଧ୍ୟା ହେଲାଣି, ମୋ ବାପା ଖୋଜୁଥିବେ ରେ, ମୁଁ ଆସୁଛି ରେ, ଆସୁଛି କହି ଧୀରେ ପଳେଇବ। କାହିଁକି ନା ବିପଦ ପଡ଼ିଲା ଏବେ। ତେଣୁକରି ସଜ୍ଜନ, ମିତ୍ରର ପରୀକ୍ଷା ସେତେବେଳେ ନିଆଯାଏ ନା ଯେତେବେଳେ ବିପଦ ପଡ଼ିବ, ସେତେବେଳେ ତାଙ୍କୁ ତାଙ୍କର ପରୀକ୍ଷାଟି ହେଇପାରିବ। ଆଉ ଚତୁର୍ଥରେ କହିଲେ ନାରୀ। ମୋର ପତ୍ନୀ ବାସ୍ତବ ପକ୍ଷେ ମୋ ପ୍ରତି ସେବା କରିବା ପାଇଁ କେତେ ଚେଷ୍ଟିତ, କେତେ ଲାଳାୟିତ, ସେତେବେଳେ ଜଣା ପଡ଼ିବ ନା ଯେତେବେଳେ ସ୍ୱାମୀଙ୍କର ବିପତ୍ତି ପଡ଼ିବ, ନା ଯେତେବେଳେ ସ୍ୱାମୀ ଶଯ୍ୟାଶାୟୀ ହୋଇଯାଇଥିବ, ଯେତେବେଳେ ସ୍ୱାମୀଙ୍କର ନିଧନ ହୋଇଯାଇଥିବ, ଧନ ରୋଜଗାର କରିବା ପାଇଁ କ୍ଷମତା ନଥିବ, ସେତେବେଳେ ଯଦି ନାରୀ ତାଙ୍କର ସାଥ ଦେଲା, ସଙ୍ଗ କଲା, ଆଉ ତାଙ୍କର କଥାକୁ ହଉ ହେ, ଯାହା ମିଳିଲା ଆମେ ସନ୍ତୁଷ୍ଟ ହେ, ଏତିକି ଯଦି ପଦେ କହି ତାଙ୍କ ହୃଦୟକୁ ଯଦି ସନ୍ତୋଷ କରିଦିଏ, ତାହେଲେ ଜାଣିବ ସେଇ ନାରୀ ବାସ୍ତବ ନାରୀ। ନଚେତ୍ କ'ଣ ହବ? ଯେତେବେଳେ ସମ୍ପଦ ଥିବ ହଜାର ହଜାର ନାରୀ, ବିପଦ ପଡ଼ିଲେ ଗୋଟିଏ ନାହିଁ, ଶେଷରେ ଗରମ ପାଣି ଚା କପେ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ କେହି ନଥିବେ ଆଜ୍ଞା। ତେଣୁକରି ବିପଦ ସମୟରେ ଏଇ ଚାରି ଜଣଙ୍କର ପରୀକ୍ଷା କରାଯାଏ। ଆଉ ମାତା ଅନସୂୟା।